ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ମୁଖ୍ୟମନ୍ତ୍ରୀ ପାଇଁ ସମସ୍ତ ସର୍ବସମ୍ମତିରେ ଯେଉଁ ନାଁ ସାମ୍ନାକୁ ଆସିଲା ମୋହନ ମାଝୀ, ବିଧାୟକ ଦଳର ନେତା, ସିଏ କିଛି ସମୟ ମଧ୍ୟରେ ରାଜଭବନରେ ପହଞ୍ଚିବେ। କିନ୍ତୁ ତାରି ପୂର୍ବରୁ ଯେଉଁ ତିନି କେନ୍ଦ୍ରମନ୍ତ୍ରୀ ଯିଏ ଓଡ଼ିଶାରେ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ରାଜନାଥ ସିଂ ଆଉ ଭୂପିନ୍ଦର ଯାଦବ, ଏମାନେ ମଧ୍ୟ ଆସିକି ପହଞ୍ଚିବେ। ଆଉ ଇଏ ହେଉଛି ତାର ଚିତ୍ର। ଦେଖନ୍ତୁ, ରାଜ୍ୟ ବିଜେପିର ଗୋଟିଏ ପରେ ଗୋଟିଏ ବିଧାୟକ ଆସିକି ପହଞ୍ଚିବା ଆରମ୍ଭ ହୋଇସାରିଛି ରାଜଭବନରେ। ଆଉ ଇଏ ହେଉଛି ତାର ସିଧାସଳଖ ଚିତ୍ର। ବିଜେପି ବହୁମତ ହାସଲ କରିସାରିଛି। ବିଧାୟକ ଦଳର ନେତା ନିଜର ପ୍ରମାଣ ଦେବେ ଯେ ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ରହିଛି ଆଉ ସେ ଆସନ୍ତାକାଲି ସରକାର ଗଠନ କରିବା ପାଇଁ ଯାଉଛନ୍ତି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର। କେନ୍ଦ୍ରମନ୍ତ୍ରୀ ଆସିକି ପହଞ୍ଚୁଛନ୍ତି। ଯଦି କହିବା ମନମୋହନ ସାମଲ ମଧ୍ୟ ଅଛନ୍ତି, ରାଜ୍ୟ ସଭାପତି। ସବୁଠୁ ବଡ଼ କଥା ହେଲା ଯେ ଆଉ କିଛି ସମୟ ମଧ୍ୟରେ ମୋହନ ମାଝୀ ମଧ୍ୟ ଏଠି ଆସିକି ପହଞ୍ଚିବେ ଆଉ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ରାଜ୍ୟପାଳଙ୍କ ପାଖରେ। ତାଙ୍କ ପାଖରେ ସେ ତମାମ ଯେଉଁ ପତ୍ର ରଖିବେ ଯେ ଆସନ୍ତାକାଲି ସେ ଯଦି କହିବା ଆସନ୍ତାକାଲି ସେ ଶପଥ ନେବା ପାଇଁ ଯାଉଛନ୍ତି ଆଉ ବିଜେପି ରାଜ୍ୟର ସରକାର କରିବ, ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେବେ। ତାରି ପୂର୍ବରୁ ଯଦି କହିବା ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ପହଞ୍ଚିଛନ୍ତି, କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି। ସବୁଠୁ ବଡ଼ କଥା ହେଲା ଦେଖନ୍ତୁ, ମୋହନ ମାଝୀ ଆଉ କିଛି ସମୟ ମଧ୍ୟରେ ଏଠି ପହଞ୍ଚିବେ। ସଂଖ୍ୟାଗରିଷ୍ଠତା ଦଳ ହାସଲ କରିସାରିଛି। ରାଜଭବନ ପହଞ୍ଚିବେ, ରାଜ୍ୟପାଳଙ୍କୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ତେଣୁ ଇଏ ହେଉଛି ତାର ଚିତ୍ର। ଯଦି କହିବା ଯେ କେଉଁଭଳି ଭାବରେ ଯେଉଁ ଜଣେ ପରେ ଜଣେ ବିଧାୟକ ଆସିକି ପହଞ୍ଚି ସାରିଛନ୍ତି ଆଉ ଇଏ ହେଉଛି ତାର ଚିତ୍ର ରାଜଭବନ ସାମ୍ନାରେ। ଯଦି କହିବା ରାଜଭବନ ଚଳଚଞ୍ଚଳ ହୋଇ ଉଠିଛି। ଆସନ୍ତାକାଲି ଯେହେତୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେବା ପାଇଁ ଯାଉଛନ୍ତି ଆଉ ବିଜେପି ପ୍ରଥମ ଥର ପାଇଁ ରାଜ୍ୟର ସରକାର କରିବା ପାଇଁ ଯାଉଛି, ଯେହେତୁ ଯେଉଁ ସଂଖ୍ୟାଗରିଷ୍ଠତା ହାସଲ କରୁଛି ସେଇ ପ୍ରମାଣ ସହିତ ସେମାନେ ରାଜଭବନରେ ରାଜ୍ୟପାଳଙ୍କ ଆଗରେ ସେ ପ୍ରମାଣପତ୍ର ରଖିବେ ଆଉ ତାଙ୍କୁ ଅନୁରୋଧ କରିବେ ଯେ ଆସନ୍ତାକାଲି ତାଙ୍କର ଶପଥ ଗ୍ରହଣ କରାଯାଉ ଆଉ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଆଉ ଯେଉଁ ସରକାର ମଧ୍ୟ ଗଠନ ହେବା ପାଇଁ ଯାଉଛି ଆସନ୍ତାକାଲି। ତାରି ପୂର୍ବରୁ ଯଦି କହିବା ଯେଉଁ ବିଜେପିର ଯେଉଁ ନେତାମାନେ ରହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସଭାପତି ପର୍ଯ୍ୟନ୍ତ ଜଣେ ପରେ ଜଣେ ଆସିକି ରାଜଭବନରେ ପହଞ୍ଚିଲେଣି। ଆଉ ଅନେକ କିଛି ସମୟ ପରେ ଯେଉଁ ଅନ୍ୟ ବିଧାୟକମାନେ ରହିଛନ୍ତି ସେମାନେ ମଧ୍ୟ ଆସିକି ରାଜଭବନରେ ପହଞ୍ଚିବେ ଆଉ ଏଇଠି ରାଜ୍ୟପାଳଙ୍କୁ ପ୍ରମାଣପତ୍ର ଦେବେ, ସଂଖ୍ୟାଗରିଷ୍ଠତାର ପ୍ରମାଣପତ୍ର ଦେବେ ଯେ ସେମାନେ ଆସନ୍ତାକାଲି ସରକାର।
ତ ବର୍ତ୍ତମାନ ସମୟରେ ଲୋକନାଥ, ଯାହା ଧର୍ମେନ୍ଦ୍ର ପ୍ରଧାନ ଆସିଥିବା ନେଇ ସୂଚନା ଆସୁଛି, ତ ଆଉ କିଏ କିଏ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ଆଉ କିଏ କିଏ ବର୍ତ୍ତମାନ ଯେମିତି ଆପଣ କହିଲେ ଆସୁଛନ୍ତି ବର୍ତ୍ତମାନ ରାଜଭବନ ଅଭିମୁଖେ, ଯାହାକି ବିଜେପିର ଟିମ୍?
ନିଶ୍ଚିତ ଭାବରେ ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ହିଁ ପହଞ୍ଚିଥିଲେ, ତାଙ୍କ ପରେ ପରେ ଯଦି କହିବା ରାଜ୍ୟ ସଭାପତି ମନମୋହନ ସାମଲ ପହଞ୍ଚିଛନ୍ତି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ପରେ ଜଣେ ଯଦି କହିବା ଯେଉଁ ବିଜେପିର ଯେଉଁ ବିଧାୟକ ରହିଛନ୍ତି ସେମାନେ ଆସିକି ଏଇଠି ପହଞ୍ଚିବେ ଆଉ ସମସ୍ତ ବିଧାୟକ ଦଳର ନେତା ରହିବେ ଆଉ ରାଜ୍ୟପାଳଙ୍କୁ ଯେଉଁ ସଂଖ୍ୟାଗରିଷ୍ଠତାର ପ୍ରମାଣପତ୍ର ଦେବେ। ଆଉ ଇଏ ହେଉଛି ତାର ଚିତ୍ର। ଆମେ ଦେଖେଇବୁ ଆପଣଙ୍କୁ କିଛି ସମୟ ମଧ୍ୟରେ ଜଣେ ପରେ ଜଣେ ଯେଉଁ ବିଜେପିର ବିଧାୟକ ଏଠି ଆସିକି ପହଞ୍ଚିବାର ଯେଉଁ କାର୍ଯ୍ୟକ୍ରମ ରହିଛି ଆଉ ଜଣେ ପରେ ଜଣେ ଆସୁଛନ୍ତି। ତେଣୁ ଆମେ ଆପଣଙ୍କୁ ରାଜଭବନ ସାମ୍ନାରୁ ସେ ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଜଣେ ପରେ ଜଣେ ନେତା ଆସିକି ପହଞ୍ଚୁଛନ୍ତି। ଆଉ ଏଇ ଯେଉଁ ରାସ୍ତା ଯେଉଁ ଦେଖୁଛନ୍ତି ରାସ୍ତା।
ଲୋକନାଥ, ଏ ଚିତ୍ର ଆମେ 24 ବର୍ଷ ପରେ ଦେଖୁଛୁ ଏବଂ ଭାରତୀୟ ଜନତା ପାର୍ଟିକୁ ଏ ପରିସ୍ଥିତିକୁ ଆସିବା ପାଇଁ 2 ଦଶନ୍ଧିରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିଛି। ବିରୋଧୀ ଦଳରେ ରହିଥିଲେ ଏବଂ ଆଜି ସରକାର ଗଢ଼ିବେ, ଏ ଦାବି, ଏ ପ୍ରସ୍ତାବ, ଏ ପ୍ରମାଣ ସହିତ ରାଜଭବନରେ ପହଞ୍ଚିବେ। ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଛି ଭାରତୀୟ ଜନତା ପାର୍ଟି ପାଇଁ। କିନ୍ତୁ ଆଜି ସେ ଦିନ ଆସି ପହଞ୍ଚୁଛି କି ସରକାର ଗଢ଼ିବେ, ଏ ପ୍ରସ୍ତାବ, ଏ ଦାବି ନେଇ ରାଜଭବନକୁ ଯାଉଛନ୍ତି। ତମାମ ନେତାଙ୍କୁ ଆମେ ଦେଖାଉଛୁ ଲୋକନାଥ, ଯୋଉଠି ରାଜଭବନ ଅଭିମୁଖେ ଯାଉଛନ୍ତି।
ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ରାଜଭବନ ସାମ୍ନାରୁ ଯେ କେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଜେପିର ବିଧାୟକମାନେ ମଧ୍ୟ ଆସିବା ଆରମ୍ଭ କରିଦେଇଛନ୍ତି ରାଜଭବନକୁ। କାହିଁକି ଏଠି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଯେ ଆସନ୍ତାକାଲି ସେମାନେ ସରକାର କରିବା ପାଇଁ ଯାଉଛନ୍ତି, ତାଙ୍କ ପାଖରେ ବହୁମତ ଅଛି, ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି। ଆଉ ଇଏ ହେଉଛି ତାର ଚିତ୍ର। ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ରାଜନାଥ ସିଂଙ୍କ କାରକେଡ ଆସିକି ପହଞ୍ଚିଛି ରାଜଭବନରେ। ରାଜନାଥ ସିଂଙ୍କ କାରକେଡ ଅଛି, ତାଙ୍କ ସହିତ ଯାହା ସୂଚନା ରହୁଛି ମୋହନ ମାଝୀ ମଧ୍ୟ ଅଛନ୍ତି ରାଜନାଥ ସିଂଙ୍କ ସହିତ। ଆଉ ଏ ଯେଉଁ କାରକେଡ ଦେଖୁଛନ୍ତି, ଏ କାରକେଡ ରାଜଭବନ ଭିତରକୁ ପ୍ରବେଶ କରିସାରିଛି ଆଉ ରାଜନାଥ ସିଂଙ୍କ ସହିତ ମୋହନ ମାଝୀ ମଧ୍ୟ ଥିବାର ଚିତ୍ର ସାମ୍ନାକୁ ଆସିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା ଅନେକ ବିଧାୟକ ମଧ୍ୟ ଦେଖନ୍ତୁ, ପିପିଲି ବିଧାୟକ, ତା ସହିତ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ସିଏ ମଧ୍ୟ ଆସିକି ରାଜଭବନରେ ପହଞ୍ଚିଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଛୁ ରାଜଭବନରୁ, କାହିଁକି ନା ବିଧାୟକ ଦଳ ନେତା ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ଦଳ ଚୟନ କରିସାରିଛି ଆଉ ଏଠି ସେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ, ତାଙ୍କର ବହୁମତ ଅଛି, ସେ ଆସନ୍ତାକାଲି ଯଦି କହିବା ସେ ଶପଥ ନେବା ପାଇଁ ଯାଉଛନ୍ତି କିମ୍ବା ତାଙ୍କ ସରକାର ଆସନ୍ତାକାଲି ଗଢ଼ିବା ପାଇଁ ଯାଉଛି। ମୋହନ ମାଝୀ ଏମିତି ଏକ ନାଁ, ଆମେ ବିଧାନସଭାରେ ଦେଖିଛେ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ କାମ କରୁଥିଲେ, କିନ୍ତୁ ତା ପରଠୁ ଯଦି ଦେଖିବା, ଇଏ ଦେଖନ୍ତୁ, ଇଏ ଚିତ୍ର ଆସିକି ପହଞ୍ଚିଛନ୍ତି ଲକ୍ଷ୍ମଣ ବାଗ, କଣ୍ଟାବାଞ୍ଜି ବିଧାୟକ ମଧ୍ୟ ଆସିକି ପହଞ୍ଚିଛନ୍ତି। ସାର୍, କ'ଣ କହିବେ?
ମୋହନ ମାଝୀ ବର୍ତ୍ତମାନ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାରୁ ମଧ୍ୟ କନକ ବର୍ଦ୍ଧନ ସିଂଦେଓଙ୍କୁ ମଧ୍ୟ ଡେପୁଟି ସିଏମ୍ ଘୋଷଣା କରାଯାଇଛି ନା?
ବିଧାୟକ ଦଳର ବୈଠକ ହେଇଥିଲା। ସମସ୍ତଙ୍କ ସହମତି କ୍ରମେ ଆଜି ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଚୟନ କରାଗଲା ମୋହନ ମାଝୀଙ୍କୁ ଏବଂ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଭାବରେ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଚୟନ କରାଗଲା। ଏସବୁ ଆମେ ଆମ ସହମତି କ୍ରମେ ହେଇଛି।
ପ୍ରତିକ୍ରିୟା ନେଉଥିଲେ ଯେ ସର୍ବସହମତି ରହିଛି, ସର୍ବସହମତି କ୍ରମେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଛି। ତା ସହିତ ପାଟଣାଗଡ଼ ବିଧାୟକ କେବି ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଛି, ନିମାପଡ଼ା ବିଧାୟକ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଛି। ଆଉ ଆମେ ଏ ଚିତ୍ର ଦେଖୁଥିଲେ, ଇଏ ହେଉଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ଇଏ ମଧ୍ୟ ଏଥର ନିର୍ବାଚନ ଯଦି କହିବା ଚର୍ଚ୍ଚିତ ଚେହେରା, କାରଣ ଇଏ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ଯଦି କହିବା ନବୀନ ପଟ୍ଟନାୟକକୁ ଇଏ ହରାଇଛନ୍ତି, ଆଉ ସେଥିପାଇଁ ଯଦି କହିବା ଚର୍ଚ୍ଚାରେ ରହିଛନ୍ତି।